ଭିତରୁ ଅନେକ ପାଳୁଅ ଖାଇଥିବେ। ପାଳୁଅ ପେଟ ପାଇଁ ଥଣ୍ଡା, ୟାର ଔଷଧୀୟ ଗୁଣ ଅଛି, ଏକଥା ମଧ୍ୟ ଆମେ ଜାଣିଛେ। ଏବଂ ଭଦ୍ରକର ପାଳୁଅ ଲଡ଼ୁ କଥା କିଏ ବା ନ ଜାଣେ। ଏ ପାଳୁଅ କୋଉଠୁ ଆସେ, କେମିତି ତିଆରି ହୁଏ, ଏ ସମ୍ପର୍କରେ ଆମେ ଦେଖେଇବା ଆମର ଏଇ ରିପୋର୍ଟରେ। ରାୟଗଡ଼ା ଜିଲ୍ଲାର ଯେଉଁ ନିୟମଗିରି ପାହାଡ଼ ଅଛି, ଏଠି ଯେଉଁ ଡଙ୍ଗରିଆ କନ୍ଧମାନେ ରହନ୍ତି, ଏମାନେ ପାହାଡ଼ରୁ କନ୍ଦ ଖୋଳିଥାନ୍ତି, ପାଳୁଅ କନ୍ଦ ଖୋଳନ୍ତି। କିନ୍ତୁ ଏମାନେ ପାଳୁଅ ତିଆରି କରିପାରନ୍ତିନି, ଏମାନେ ବିକ୍ରି କରିଦିଅନ୍ତି ଆଖପାଖ ଅଞ୍ଚଳର ବିଭିନ୍ନ ଯେଉଁ ଗାଁ ରହିଛି ସେ ଗାଁର ସ୍ତ୍ରୀ ଲୋକମାନଙ୍କୁ। ଏ ସ୍ତ୍ରୀ ଲୋକମାନେ ତାକୁ ପ୍ରୋସେସ୍ କରନ୍ତି ନିଜ ଉପାୟରେ, ଦେଶୀ ଉପାୟରେ, ଏବଂ ତାକୁ ନେଇକି ପାଳୁଅ ତିଆରି କରନ୍ତି। କିନ୍ତୁ ଦୁଃଖର କଥା, ଏମାନେ ଯେଉଁ ପାଳୁଅକୁ ଶସ୍ତାରେ ଦେଇ ଦିଅନ୍ତି ପାଖ ବ୍ୟବସାୟୀମାନଙ୍କୁ, ବହୁତ ଅଧିକ ଲାଭ ରଖନ୍ତିନି। ସେ ବ୍ୟବସାୟୀମାନଙ୍କଠୁ ନେଇକି ଆମମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ସହରରେ ପହଞ୍ଚିଲା ବେଳକୁ ପାଳୁଅର ଦାମ ବହୁତ ବଢ଼ିଯାଇଥାଏ। କିନ୍ତୁ ଏମାନଙ୍କୁ ଟିକେ କେମିତି ପ୍ରଶିକ୍ଷଣ ଦେଇ ହୁଅନ୍ତା, କେମିତି ସରକାରଙ୍କ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇ ପାରନ୍ତା, ଯଦି ଏମାନେ ମଧ୍ୟ ଲାଭବାନ ହେଇପାରନ୍ତେ। କିନ୍ତୁ ପୁରା ପ୍ରୋସେସ୍ ବିଷୟରେ ଆମକୁ ଜଣାଉଛନ୍ତି ମୁନିଗୁଡ଼ାରୁ ଗଣେଶ ପାତ୍ର। ଚାଲନ୍ତୁ ଦେଖିବା।
ରାୟଗଡ଼ା ଜିଲ୍ଲାର ବିଷମକଟକ, ମୁନିଗୁଡ଼ା ଏବଂ କଲ୍ୟାଣସିଂହପୁର ବ୍ଲକକୁ ଲାଗି ରହିଛି ନିୟମଗିରି ପାହାଡ଼। ନିୟମଗିରି ପାହାଡ଼ ତିନିଟି କାରଣ ପାଇଁ ଖୁବ୍ ପ୍ରସିଦ୍ଧ। ଏଠାକାର ଔଷଧୀୟ ଗଛଲତା, ଏଠାକାର ପାଳୁଅ ଏବଂ ହଳଦୀ ଖୁବ୍ ଉନ୍ନତମାନର। ନିୟମଗିରି ପାଳୁଅର ବେଶ୍ ଚାହିଦା ରହିଛି ଏହାର ଗୁଣବତ୍ତା ପାଇଁ। ଏଠି କାହିଁ କେଉଁ କାଳରୁ ରହିଆସୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ, ଯେଉଁମାନଙ୍କୁ ରୋଜଗାର ଦିଏ ଏହି ନିୟମଗିରି। ନିୟମଗିରି ପାହାଡ଼ରୁ ଖଲିପତ୍ର, ସପୁରୀ, ହଳଦୀ, ଅଦା ଭଳି କାଳୁଅ କନ୍ଦା ବି ସଂଗ୍ରହ କରିଥାନ୍ତି ଏମାନେ। ତାକୁ ବିକ୍ରି କରି ଯେଉଁ ଅର୍ଥ ପାଆନ୍ତି ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼େ। କିନ୍ତୁ ପାଳୁଅକୁ ଲାଭଜନକ ଭାବେ ଚାଷ ଏପର୍ଯ୍ୟନ୍ତ ଏଠି କରାଯାଇପାରିନି। ତେଣୁ ଖୁବ୍ କମ୍ ଦରରେ ଏମାନେ ପାଳୁଅ କନ୍ଦାକୁ ବିକ୍ରି କରିଦେଉଥିବାରୁ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି।
ନିୟମଗିରିର ଦୁଇଟା ଜିନିଷ ବେଶୀ ଚାହିଦା, ଗୋଟେ ହେଉଛି ଦୁଇ ତିନିଟା ଜିନିଷ, ଗୋଟେ ହେଉଛି ଔଷଧୀୟ ବୃକ୍ଷଲତା ନିୟମଗିରିର, ଦ୍ୱିତୀୟ ହେଉଛି ପାଳୁଅ ଏବଂ ତୃତୀୟ ହେଉଛି ହଳଦୀ। କନ୍ଧମାଳର ହଳଦୀ ଏଇଟା ରୋଷେଇବାସ ପାଇଁ ଭଲ ଥିଲାବେଳେ ରୋଗ ଉପଶମ କରିବା ପାଇଁ ନିୟମଗିରିର ହଳଦୀର ଚାହିଦା ଅଛି ଏବଂ ନିୟମଗିରି ସମପରିମାଣରେ ଜଳବାୟୁକୁ ଧରିକିରି ନିୟମଗିରିର ପାଳୁଅର ମଧ୍ୟ ବେଶୀ ଚାହିଦା ଅଛି। ଏଟାକୁ ଯଦି କୃଷିଭିତ୍ତିକ କରାଯାଆନ୍ତା, ବ୍ୟବସାୟ ଭିତ୍ତିକ କରାଯାଆନ୍ତା, ତାହେଲେ ଆହୁରି ଭଲ ହେଇପାରନ୍ତା।
ପାଳୁଅ ତିଆରି କରିବାର ପ୍ରକ୍ରିୟା ବିଲକୁଲ ସହଜିଆ ନୁହେଁ, ବେଶ ସମୟ ଏବଂ ପରିଶ୍ରମ ସାପେକ୍ଷ। ଡଙ୍ଗରିଆଙ୍କଠାରୁ ପାଳୁଅ କନ୍ଦା କିଣି ନେଇ ପାଖ ବାରିଗୁଡ଼ା ଗାଁର ମହିଳାମାନେ ପାଳୁଅ ତିଆରିରେ ଲାଗିପଡ଼ନ୍ତି। ସବୁବେଳେ କନ୍ଦା ମିଳେନି, ମାର୍ଗଶିର ମାସଠୁ ନେଇ ମାଘ ମାସ ପର୍ଯ୍ୟନ୍ତ ମିଳେ କନ୍ଦା। ଏଇ 3 ମାସ ପାଳୁଅ ତିଆରି ଚାଲେ। ପାଳୁଅର ଔଷଧୀୟ ଗୁଣ ଅଛି। ପେଟ ଥଣ୍ଡା ରଖିବାରେ ଏବଂ ପେଟ ଗୋଳମାଳକୁ ଭଲ କରିବାରେ ପାଳୁଅ ମହୌଷଧି। ପାଳୁଅରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ ବି ବେଶ ଲୋକପ୍ରିୟ ଓଡ଼ିଶାରେ। ଭଦ୍ରକର ପାଳୁଅ ଲଡ଼ୁ କଥା କେହି ଓଡ଼ିଆ ପାଶୋରି ପାରିବେ କି?
ସେଟା କରିକି ଆଉ ନିଜେ ତ ବିକା ହେଉଛି, ଆଉ ଖର୍ଚ୍ଚ ଚଳେଇବାଟା ମେଣ୍ଟେନାନ୍ସ କରିକି। ଆଉ ମାର୍ଗଶିର ମାସରେ ଆଣନ୍ତି। ମାର୍ଗଶିର ମାସରେ ଫାଷ୍ଟ ଗୁରୁବାର ବେଳକୁ ଆରମ୍ଭ ହେବ। ଏ ପୁଷ ମାଘ 2 ମାସ ଘୁରିବୁ, ଆଉ ଫଗୁଣ ମାସ ଯାଇଥିବ ଯଦି କନ୍ଦା ନ କରିପାରୁଥିଲେ।
ଖାଣ୍ଟି ଆୟୁର୍ବେଦିକ ମେଡ଼ିସିନ ଭଳିଆ କାମ ଦେବ। ଗରମ ହେଲେ, ପେଟ ଖରାପ ହେଲେ, ସବୁ ପେଟ ଗରମ ହେଇଯାଇଥିଲେ ବି କାମ ଦେବ। ହଁ, ଏହାର ଡିମାଣ୍ଡ ଅଛି। ନିୟମଗିରି ପାହାଡ଼ ଗୋଟେ ଆୟୁର୍ବେଦିକ ଜିନିଷ ଅଛି ବୋଲି ଏଟାର ଡିମାଣ୍ଡ ବହୁତ ଅଛି।
ପାଳୁଅ କନ୍ଦାକୁ ଡଙ୍ଗରିଆଙ୍କଠାରୁ 13-14 ଟଙ୍କାରେ କିଣିଥାନ୍ତି এই ମହିଳାମାନେ। 14-15 କିଲୋ କନ୍ଦାରୁ 1 କିଲୋ ପାଳୁଅ ମିଳିଥାଏ। କନ୍ଦାକୁ ଧୋଇବାଠୁ ନେଇ ଛାଙ୍କିବା ପର୍ଯ୍ୟନ୍ତ ପ୍ରଚୁର ପାଣି ବି ଖର୍ଚ୍ଚ ହୁଏ। ପ୍ରଥମେ କନ୍ଦାକୁ ଭଲ ଭାବେ ଧୋଇବା ପରେ ତାକୁ ଲୁହାରେ ଘଷି ଘଷି ତାର ଗୋଟିଏ ପେଷ୍ଟ ବନାଯାଏ। କପଡ଼ା ବନ୍ଧା ହୋଇଥିବା ମାଟି ହାଣ୍ଡିରେ ଏ ପେଷ୍ଟକୁ ପାଣି ଦେଇ ଧୁଆଯାଏ। ହାଣ୍ଡି ଭିତରେ ଯେଉଁ ପାଣି ମିଶା ମଣ୍ଡ ମହଜୁଦ ରହେ ତାକୁ ସେଇଭଳି ଭାବେ ରାତି ସାରା ଛାଡ଼ି ଦିଆଯାଏ। କିଛି ଘଣ୍ଟା ରହିବା ପରେ ପାଳୁଅ ଏବଂ ପାଣି ଅଲଗା ହେଇଯାଆନ୍ତି। ତାକୁ ଥାଳିଆରେ ଢାଳି ପୁଣି ଧୁଆଯିବା ପରେ ଶୁଖିବା ପାଇଁ ଛାଡ଼ି ଦିଆଯାଏ।
ପରେ ତାକୁ କାଟି ପ୍ୟାକ୍ କରି ବିକ୍ରି ପାଇଁ ଛଡ଼ାଯାଏ।
ଡଙ୍ଗିରା ଗାଁରୁ ଆଣୁଛୁ, ତାଙ୍କେ କେଜି 13 ଟଙ୍କାରେ ଦେଉଛନ୍ତି। ଆମେ କିଣୁଛୁ, କିଣିକରି ସେ କନ୍ଦାକୁ ବତୁରେଇ କରି ଧୋଉଛୁ, ଧୋଇକରି ଏମିତି ପେଷ୍ଟ କରୁଛୁ। ପେଷ୍ଟ କରି କରି ତାପରେ ମଣ୍ଡକୁ ଛାଣୁଛୁ, କନା ବାନ୍ଧି, କନା ବାନ୍ଧି ଛାଣୁଛୁ। ସକାଳ ପାଇଲେ ସେ ପାଣିଟା ଫିଙ୍ଗି ଦେଉଛୁ। ଫିଙ୍ଗି କରି ଗୋଟେ ଥାଳିରେ ଢାଳୁଛୁ। ମଳିଆ ଥିଲେ ଆହୁରି 2 ଥର 3 ଥର ପାଣି ଫିଙ୍ଗି ଦେଉଛୁ। ଫିଙ୍ଗିଲା ପରେ ସେ ମୋଟା ହେଲେ କାଟି ଦେଉଛୁ, ଖଣ୍ଡ ପିସ୍ ପିସ୍ କାଟି କରି କାଢ଼ି ଦେଉଛୁ ଅଲଗା ଚଡ଼ୁଆରେ, ଡାଙ୍ଗରାରେ କାଢ଼ି କରି ଶୁଖଉଛୁ। ଶୁଖେଇଲା ପରେ ଶୁଖିଯିବ ବୋଇଲେ ସେଇଟା ପୁରା ଗୁଣ୍ଡ ହେଇଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି। ତାକୁ ଜରି ପ୍ୟାକିଂ କରି ବିକ୍ରି କରୁଛୁ।
ଏଇଟା ଡଙ୍ଗରିଆ ଗାଁକୁ ଯାଉଛୁ, ସେଠି କନ୍ଦା କିଣିକିରି ଆଣୁଛୁ ଗାଡ଼ିରେ, ଘରେ ବତରେଇକିରି ଧୋଇକରି ସେ ଘୁରିକି ଛାଣୁଛୁ। ପାଣିରେ କାତି ଧରିକରି ସେ କନ୍ଦା ଯାକ ସଫା କରି କରି ପାଣି ନେଇକରି ସଫା କରୁଛୁ। ତାପରେ ସେ କନ୍ଦାକୁ ଧୋଇକିରି ଆଣିକିରି ଘରେ ରଖାହେଉଛି ମାନିଆରେ। ତାପରେ ସେଟା ଘୁରିକି ଛାଣୁଛୁ। ଆଉ ଏବେ ଦେଖିଲି ଆପଣଙ୍କୁ ସେଟା ତ ଆଉ ରାତି ଯାକ ରହିବ, ସକାଳୁ ଫିଙ୍ଗା ହେବ। 20 ଗୋଟେ 80 ଲିଟର ପାଣି ଛଣା ହେଉଥିବ ତିନିଟା ହାଣ୍ଡିରେ, ଗୋଟେ କେଜି ପାଳୁ ବାହାରିବ ତାହିଁରେ।
କନ୍ଦାକୁ ଗୋଟେ ଡବାରେ ଘଷି କରି ତାକୁ ଯେଉଁ ମୁଦା ହେବ, ଯେଉଁ ଗୁଣ୍ଡ ହେବ, ସେ ଗୁଣ୍ଡକୁ ପାଣିରେ ଛାଣିକି ବନା ହେଉଛି। ସେଟା ପାଣି ଛାଣିଲା ପରେ ତଳେ ବସିବ। ତଳେ ବସିଲା ପରେ ସେ କନ୍ଦାକୁ ସଫା କରିକିରି ବା କାହିଁକି ନେଇକି ଥାଳିରେ କେଉଁଠି ଶୁଖେଇକିରି ତିଆରି କରାହେବ। ତାକୁ ନେଇ ଯେଉଁ ବେପାରୀମାନେ ଆଇବେ, ସେମାନେ ଆମ ଦର ହିସାବରେ ତାଙ୍କେ ନେବେ।
ବାରିଗୁଡ଼ା ଗାଁର ମହିଳାମାନେ ନିଜ ପ୍ରସ୍ତୁତ ପାଳୁଅକୁ କେଜି ପିଛା ମାତ୍ର 500 ଟଙ୍କାରେ ବିକ୍ରି କରିଥାନ୍ତି। ବ୍ୟବସାୟୀମାନେ ସେମାନଙ୍କ ଘରୁ ଆସିକି ନେଇଯାଆନ୍ତି, ନହେଲେ ସେମାନେ ରାୟଗଡ଼ା, ମୁନିଗୁଡ଼ା ବା ବିଷମକଟକ ଆଦି ଅଞ୍ଚଳକୁ ବି ପାଳୁଅ ପଠାନ୍ତି। ପାଳୁଅର ଦାମ ନିର୍ଭର କରେ କେତେ ଦାମରେ କନ୍ଦା ମିଳୁଛି ତା ଉପରେ।
କନ୍ଦା ଶସ୍ତା ହେଲେ ଆମେ ଶସ୍ତାରେ ଦେଉଛୁ। କନ୍ଦା ରେଟ୍ ହେଉଛି ଏବେ 500ରେ ଦେଉଛୁ କେଜି।
କନ୍ଦା କିଣିକି ବିକୁଛୁ ବୋଲେ ଘରକୁ କିଏ ଆଣି ଆଉଛନ୍ତି, ନହେଲେ ଏମିତି ଗ୍ରୁପ୍ ମିଟିଂ ମନେ ହେଲେ ସେଠିକି ବି ନେଉଛୁ। ଯୁଆଡ଼େ ସାଡ଼େ ନେଇକରି ବିକ୍ରି କରୁଛୁ। ରାୟଗଡ଼ା, ବିଷମକଟକ, ମୁନିଗୁଡ଼ା ସବୁବେଳେ ନେଇକରି ବିକୁଛୁ। ଘରକୁ କିଏ ଆଣି ଆଇଲେ, ନହେଲେ ଏମିତି ଜୋର ସେଠି ଗ୍ରୁପ୍ ମା ମାନେ ମିଟିଂ କଲେ ନେଇକି ବିକୁଛନ୍ତି ଆଉ।
ପାଳୁଅ କନ୍ଦା ବିକ୍ରି କରି ଡଙ୍ଗରିଆ ଆଦିବାସୀ ଲାଭବାନ ହେଉଛନ୍ତି ଏବଂ ପାଳୁଅ ପ୍ରସ୍ତୁତ କରି ଆଖପାଖ ଗାଁର ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। କିନ୍ତୁ ଏହାକୁ ଅଧିକ ଲାଭକାରୀ କରିବା ପାଇଁ ଆଦିବାସୀ ଉନ୍ନୟନ ସମବାୟ ନିଗମ ବା TDCC ପଦକ୍ଷେପ ନେଲେ ଆଦିବାସୀମାନେ ବେଶୀ ଲାଭବାନ ହୋଇପାରନ୍ତେ।